ଦେଖୁନ୍, ଏଇଟା ଆଜି ଏକା ଭିଡ଼ିଓ ଯିବାନ, ଏଇଟା ଆଜିର ଭିଡ଼ିଓ ଏକା। ବୋଲେ ଏଇଟା ସକାଲୁ ନିକେ ଆମେ ଏଇଟା ମନ୍ଦିରକେ ଭୋଗର ଲାଗି ସବୁ ବାଢ଼ି ଦେଇଛୁଁ, ଯେନ୍ଟାକି ଆଜି ମହାପ୍ରଭୁ ମାଉସୀ ଘରେ ଅଛନ୍। ବୋଲେ ମାଉସୀ ଘରେ ଥିଲେ ନିକେ ଆମେ ଗାଁରେ ସମସ୍ତେ ଭୋଗ ଦେସୁଁ। ବୋଲେ ଏଇଟା ଆଜି ଆମେ ଦଉଛୁଁ। ବୋଲେ ନିକେ ଦେଖୁନ୍, ଏଇଟା ସବୁ ପୁରା ମହାପ୍ରଭୁଙ୍କର ଲାଗି ସବୁ ଯାହା ଯାହା ଦରକାର ନିକେ, ଖିଚଡ଼ି, ଭାତ, ଖଟା, ତରକାରୀ କରସନ୍। ବୋଲେ ନିକେ ଆମେ ସବୁ ସେ ଅନୁସାରେ କରି ଯେନ୍ତା କରି କରସନ୍ ଦେସୁଁ, ହେନ୍ତା କରି ଏକା ଦେଇଛୁଁ। ଦେଖୁନ୍, ଏଇଟା ବଢ଼ା ବୁଢ଼ି କରି କରି ରେଡ଼ି କରିଦେଲୁନ। ଆଉ ଯେ ନାନୀ ମୁଇଁ କରି ନେଇଦେମୁ। ବୋଲେ ଭିଡ଼ିଓରେ ରହୁନ୍, ମୂଳରୁ ଶେଷ ତକ ଦେଖୁନ୍ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା କଣ୍ଟାସିଟା ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେ। ଆଜି ହଉଛେ ଗୁରୁବାର, ଆଉ ଯେ ରଥଯାତ୍ରା ହେଇଥିଲା ମଙ୍ଗଳବାର, ବୋଲେ ବୁଧବାର 3 ଦିନ ହେଇଗଲାନ ଆଜିକା। ଆମର ଗାଁରେ ତ କିଛି ବାହାଡ଼ା ହୁଏନି, କିଛି ନାଇଁ। ତାମାନେ ସେ ଅବତାର ଯେନ୍ ହେସନ୍ ମହାପ୍ରଭୁ ନିକେ, 10 ଅବତାର, ସେଟା ବି କିଛି ନାଇଁ ଦେଖି ଯାଇପାରୁ। ବୋଲେ ଆମର ଗାଁ ଛୋଟ ଗାଁଟେ ଆରୁ ଛୋଟ ରଥ କରସନ୍, ବାକି ଭଲ୍ ଲାଗ୍ସି, ବହୁତ ଖୁସି ଲାଗ୍ସି। ଆପଣଙ୍କୁ ତ ଦେଇଛେଁ ରଥଯାତ୍ରାର ଭିଡ଼ିଓ, ଯେନ୍ଟାକି ଆମର ଗାଁ ରଥ ଘିଚସୁଁ ଆଉ ଭଲ୍ ଲାଗ୍ସି। ନିଜର ଗାଁରେ ଯେନ୍ ରଥ ହେଲେ ବି ପୁରୀ ରଥ ଲେଖେନ୍ ସମାନେ। ଆର୍ ମହାପ୍ରଭୁ ତ ଗୁଟେ, ସବୁଠାନ ସବୁ ଖାଲି ଅବତାର ଖାଲି। ବୋଲେ ଆଜି ଭିଡ଼ିଓ ଇହାଦେ ମୁଇଁ ଆରମ୍ଭ କରୁଛେଁ। ଇହାଦେ ଟାଇମ୍ ହେଇଗଲାନ 11 ବାଜିଗଲାନ। ଆଉ ସକାଲେ ଆମେ ଇଟଲି କରିଥିଲୁ, ଟିଫିନରଟା କିଛି ସେୟାର ନାଇଁ କରିନ। ଆଉ ଗରମ ବି ହଉଛେ, ଯେତେ ବାଦଲ ବାଦଲ ବି କରୁଛେ, ବର୍ଷା ବି ଟିକେ ଟିକେ ହେଇଛେ। ବୋଲେ ଭୁରି ଭୁରି କରି କରି ବାଦଲ କରିଛେ, ହେଲେ ରୋଦ ରଦଉଛେ ବହୁତଟେ, ଗରମ ଲାଗୁଛେ। ବୋଲେ ନିକେ ଆଜି ଆମର ରନ୍ଧା ବଢ଼ା, ଆମେ ଆଜି ଫୁରସତରେ ଅଛୁ ଭଲିଆଟା। ଆଉ ଆଜି ଭୋଗ ଦେଇ ଦେଇଛୁ ମନ୍ଦିରକେ। ମନ୍ଦିରରେ ଆଜି ସେ ଯେନ୍ କାଣା ଯେନ୍ ରଖସନ୍ ମାଉସୀ ଘର ଯେନ୍ ନିକେ, ମନ୍ଦିରେ ଏକା ତ ରଖସନ୍, ହେନ୍ତା ତ କିଛି ମାଉସୀ ଘର ଆମର ଇନ ନାଇନ। ଆଉ ଯେ ସେନ ଭୋଗ ଦେସୁଁ, ତାମାନେ ଗାଁରେ ସମସ୍ତେ ଦେସନ୍। ବୋଲେ ଆଜି ଆମର ପାଲି ପଡ଼ିଥିଲା ବୋଲେ ଆମେ ଆଜି ଦେଇଛୁ। ବୋଲେ ନିକେ ଆଜି ଭୋଗ ଖାଇବାକେ ବହୁତ ତାମାନେ ମିଲବା। ଆଉ ଯେ ମନ୍ଦିରର ଭୋଗ ନିକେ ଯେନ୍ତା କରି ବି ରାନ୍ଧୁନ୍ ଜାଣା କରୁନ୍ ନିକେ, ସେଟା ବହୁତ ତାର ବାସ୍ନା ବି ବଢ଼ିଆ ହେସି। ଆଉ ଯେ ଚାଲୁନ୍ ଦେଖମା, ଭୋଗ ଆନିଦେଲେନ ବି ସେ କାକା ରାନ୍ଧି ରୁନ୍ଧା କରି ମହାପ୍ରଭୁକେ ଭୋଗ ଲଗେଇ କରି। ବୋଲେ ମୁଇଁ ଏଇଟା ଇହାଦେ ଭିଡ଼ିଓ ଆରମ୍ଭ କଲି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି। ଆଉ ସକାଳେ ଟିଫିନ୍ କରିଥିଲୁ, ଟିଫିନ୍ରଟା ନି କିଛି କରିନ। ଆଉ ଇହାଦେ ଯଦି ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓ ଭଲ ଲାଗବା, ଲାଇକ୍ କରବେ, ସେୟାର କରବେ, ଯେନ୍ମାନେ ନୂଆ ହେଇଥିବେ ସବସ୍କ୍ରାଇବ୍ କରବେ। ଚାଲୁନ୍, ମୁଇଁ ଆଗକେ କାଣା କାଣା କରୁଛେ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଚାଲୁନ୍ ଦେଖମା, ଭୋଗ ମହାପ୍ରଭୁଟା ଆଣି ଦେଇଛନ୍। ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖଉଛେ। ବୋଲେ 11 ବାଜିଲାନ ବୋଲେ ସେ ରନ୍ଧା ବଢ଼ା କରିକି ସବୁ ଆଣି ଦେଇ ସାରିଲେନ। ଆର୍ ଫେର୍ ଆଗକେ କାଣା କାଣା ମୁଇଁ କରୁଛେଁ ଦେଖୁନ୍। ଇଟା ଖିଚଡ଼ି ଭାତ ଆଣି ଦେଇଛନ୍ ସବକର୍ ଲାଗି ଆମର୍ ଘରର ଯେ। ବାକି ଲୋପା ବାପା ଟିକେ ନ ଖାଲି ଭୋଗ ଖାଲି ଖାଇଦେବେ ଆଉ ସେ ଉଷୁନାଟା ଖାଇବେ। ବୋଲେ କାଲି ଆମେ ଗାଁରେ ଭୁଜି ବି ଖାଇଥିଲୁ କିନି, ମୁଇଁ ସେଥିରେ ଭିଡ଼ିଓ ନି କରିନ ଅବଶ୍ୟ। ଆଉ ଯେ ସେ ଭାତ ଖୁଆ ଘରଟେ ଥିଲା ଯେ ସେନ ଅରୁଆ ଭାତ ଭୁତା ଖାଇଥିଲୁ। ବୋଲେ ସେ ନି ଖାନ, ତାକର ଧିଏ ଟିକେ ଯାଏନି ବୋଲିକରି ସେ ଟିକେ କମ୍ ଖାଏସନ୍। ଆଉ ସମସ୍ତେ ଏଇଟା ଟିକେ ଟିକେ ଖାଇମୁ, ଯିଏ ଉଷୁନାଟା ଖାଇବେ ଖାଇବେ। ରାନ୍ଧି ଦେଇଛୁଁ ଖାଲି ଭାତ, ଆଉ ଅଲଗାଟା କିଛି ନି କରି। ଦେଖୁନ୍ ଖିଚଡ଼ି ଭାତ, ଆରେ ବାସ୍ନା ଏତେ ଆସୁଛେ ନି କହୁନ, ଗୁଆ ଘି ପରଜା ହେଇଛେ ପୁରା। ଖିଚଡ଼ି କରିଦେଇଛନ୍ କାକା। ଆଉ ମହାପ୍ରଭୁକେ ଭୋଗ ଲଗାଲା ନି, ଭୋଗ ପୁରା ଶାନ୍ତି ଲାଗ୍ସି ଖାଇଲେ ବି। ଆଉ ଯେ ଏ ଦେଖୁନ୍, ଇଟା ମିକ୍ସ ତରକାରୀ। ଏନ୍ତା ତରକାରୀ ଆମେ ଘରେ ରାନ୍ଧଲେ ବି ରାନ୍ଧଲା କେଭେ ବି ନି ହୁଏ, ଯେତେ ଚେଷ୍ଟା କଲେ ବି। ଆର୍ ଏଇ ମନ୍ଦିରର ଭୋଗ ରାନ୍ଧଲାଟା ନି ଅଲଗା ବାସ୍ନା ଗୋଟେ ତାର, ପୁରା ବଢ଼ିଆ ବାସ୍ନା ଆଏସି। ଆଉ ଯେ ଆମ୍ବିଲ୍ ଦେଖୁନ୍ ଇଟା। ଆଉ ମନ୍ଦିରଟା ଯେନ୍ତା କରି ବି ରାନ୍ଧୁନ୍ ନି ବହୁତ ଟେଷ୍ଟି ଲାଗ୍ସି। ଆଉ ଇଟା ଏନ୍ତା ମନ୍ଦିରରେ ଯେନ୍ କାମ ତିହାର ପଡ଼ଲେ ଏକା ମିଲସି ଖାଇବାକେ, ନେହେଲେ ନାଇଁ ମିଲେ। ବୋଇଲେ ଚାଲୁନ୍, ଭିଡ଼ିଓରେ ରହୁନ୍। ଏତେ ଆମର ଆଜି ରନ୍ଧା ବଢ଼ାଟା ବୋଇଲେ ଭଗବାନଙ୍କର ପ୍ରସାଦ ଆଜି ହେଇଛେ। 1 ବାଜିଗଲାନ, ଏଇଟା ସମସ୍ତେ ଗଧା ପଧା ସାରିଲେ। ଛୁଆମାନେ ତ ଆଗରୁ ଟିକେ ଟିକେ ଗାଧେଇ ଦେଇଥିଲେ ନ, ଆଉ ଦାଦା ବି ଜଲ୍ଦି ଗାଧସନ୍ ଏକା 8 ବଜେ ନିକେ। ବୋଇଲେ ଏଇଟା ଖାଇବା ଟାଇମ୍ ହେଇଗଲାନ, ଏଇଟା ନାନୀ ସବକୁ ବାଢ଼ି ଦଉଛନ୍। ଦେଖୁନ୍, ଆଜି ଆମେ ଆର୍ ଅଲଗାଟା କିଛି ନି ରାନ୍ଧି, ଆଜି ପୁରା ଛୁଟିରେ ଥିଲୁ। ବୋଇଲେ ଖାଲି ଭାତ ଯୁଡ଼େ, ଖାଲି ପଖାଲ, ଗରମ ପଖାଲ ଖାଲି କରିଦେଇଥିଲୁ ଉଷୁନାଟା ଦିନ। ଆଉ ଯେ ରାତିରେ ପଖାଲ ବି ଖାଏସନ୍ କିନି ଅଧା ଲୋକ୍, ସେଥିର ଲାଗି। ବୋଇଲେ ଆଜି ମହାପ୍ରଭୁ ଭୋଗ ଏକା ଇହାଦେ ସକାଲେ ଖାଇମୁ। କିଏ କିଏ କେନ୍ କେନ୍ତା ଖାଉଛନ୍ ଯେ ଦେଖୁନ୍। ଖାଲି ଛୁଆମାନେ ଖାଇବେ, ଆମିଲ୍ ନି ଖାନ୍, ଆଉ ଯେ ଖାଲି ଖିଚଡ଼ି ଭାତ ଆଉ ଯେ ତରକାରୀ ଆଉ ଯେ ଆଚାର ହେନ୍ତା କରି ଖାଇବେ। ଆମ୍ରେ ବି ଯେ ଯାହାକେ ଆମ୍ ଲାଗ୍ବା ଭଲ୍ ଲାଗ୍ବା, ସେ ଆମ୍ ଖାଇବା। ବୋଲେ ଦାଦା ବି ଦେଖୁନ୍ କେତେ ଭାତ
ଖାଇସନ୍। ନି ଖାଉ, ତରକାରୀ ଖାଇବୁ ଖାଲି।
ଟିକେ ନ ଖାଇସନ୍ ସମସ୍ତେ। ବୋଲେ ଏଇଟା ଦୁଇ ଛୁଆକୁ ଆଉ ଯେ ଦାଦାକୁ ଏଇଟା ଦେଇ ଦଉଛୁ ଆଗ କରି। ତାପରେ ମଝିଆ ଦାଦା ତ ଗାଧିଥିସନ୍ ବି, ଫେର୍ ଆଉ ଟିକେ ଗାଧସନ୍ ଆର୍ ସେ ଖାଇସନ୍। ବୋଲେ ଏଇଟା ଖାନା ପିନା ଆରମ୍ଭ ହେଇଗଲାନ। ଆଉ ଖିଚଡ଼ି ଭାତ ଏତେ ବାସ୍ନା ଦଉଥିଲା ଯେ ନି କହୁନ।
ଆଉ ଅରୁଆ ଭାତ ଜିରେଇ ନି ପାରୁଁ, ବାକି ନିକେ ମହାପ୍ରଭୁ ଭୋଗକେ ଆମେ ନେଇ ଇଟା କରୁ, ଖାଇସୁଁ ସମସ୍ତେ। ଆଉ ଦେଖୁନ୍, ଆର୍ ଅଲଗା ପନିପରିବା ତୁନ୍ ଶାଗ୍ କିଛି ନି ରାନ୍ଧି ତାମାନେ ଏଥିରେ ଏକା। ଆଉ ଏତେ ଟେଷ୍ଟ ଲାଗୁଥିଲା ବୋଲୁଥିଲେ, ଲୋ ବାବା ଆଘ ଖାଇଲେ ନିକେ ସେ ଭାତ ବୋଲେ ନିକେ ଏତେ ଟେଷ୍ଟ ଲାଗୁଥିଲା ବୋଲୁଥିଲେ ଯେ ନି କହୁନ ପୁରା। ଆଉ ମୁଇଁ ତ ଆପଣମାନଙ୍କୁ କହିଛେଁ, ବାସ୍ନା ପୁରା ଦଉଥିଲା, ଗରମ ଗରମ ଆନି ଦେଇଥିଲା ବେଲକେ। ଦେଖୁନ୍, ମୁନି ବି ଖଟା ନି ଖାଏ ବୋଇଲା। ଆଉ ଯେ ଏମାନେ ଏଇଟା ଖାନା ପିନା ଆରମ୍ଭ କରିଦେଲେନ। ଦେଖୁନ୍, ଇଟା ପହେଲା କରି ମୁଇଁ ବନାମି ଆଉ ମିଠା, ତାମାନେ ଗୁଟେ ଲଡ଼ୁ ଯେନ୍ଟା ବୋଲସନ୍। ମୁଇଁ ନେଇଛେଁ ସୁଜି କପେ, ଆର୍ ସୁଜିକେ ମୁଇଁ ଗ୍ରାଇଣ୍ଡର୍ ନି କରିନ, ପାସରି ଦେଲିନ। ଟିକେ ଗ୍ରାଇଣ୍ଡର୍ କରିଦେଲେ ହେସି, ଟିକେ ଦାନା ଦାନା ଥିଲା, ଫେର୍ ବି ଭଲ୍ ହେଇଥିଲା, ହେନ୍ତା କିଛି ଖରାପ୍ ନି ହେଇ। ତାମାନେ ଦେଖୁନ୍, ସୁଜି କପେ ନେଇଥିଲି ଆଉ ଯେ ବେସନ୍ କପେ ନେଇଥିଲି। ଏନ୍ତା କରି ଏକା ବନାମା। ଇଟା ପହେଲା କରି ବନଉଛେଁ। ଆଉ ଥରେ ବନେଇଥିଲି ଖାଲି ବେସନରଟା ଯେ ନିକେ ହେଇଥିଲା, ସେଟା ବି ଭଲ୍ ହେଇଥିଲା। ଆଉ ଯେ ଇଟା ପହେଲା କରି ଆଜି କରସିଁ ବୋଇଲି। ଆଉ ତାମାନେ ଛୁଆମାନେ ବି ମିଠା ଲଡ଼ୁ ବନେଇଦେବ ବନେଇଦେବ ବୋଲୁଥିଲା, ଲୋପା ବି ବେସନର ଲଡ଼ୁ ବନେଇଦେବ ବୋଲୁଥିଲା ଯେ ଇଟା ମୁଇଁ ସୁଜି ଆର୍ ବେସନକେ ଦୁଇଟାକେ ନେଇକରି ଦେଖୁନ୍ ମିଶେଇ ଦେଇଛେଁ। ଆଉ ଆଘ ମିଶେଇ ଦେଲି ଇଟା ସୁଜିରେ ଆଉ ବେସନକେ। ତାପରେ ଇଟା ଗୁଆ ଘି ନିକେ 2 ଚାମଚ ଦେଇକରି ଆଘ ମଏନ୍ ଦେଇଦେମା। ବୋଲେ ଛୁଆମାନେ ମିଠାଟା ଖାଇବାର୍ ଲାଗି ନିକେ ଏନ୍ତା ଦେଖିକରି ମନ୍ କରସନ୍, କରିଦିଅ ବୋଲସନ୍। ବୋଇଲେ ଆଜି କରସି ବୋଇଲି, ଟାଇମ୍ ଥିଲେ ଟିକେ କରିହେସି, ବେଶୀ ରନ୍ଧା ବଢ଼ା ଇଆଡ଼ୁ ସିଆଡ଼ୁ ଥିଲେ ବି କରିନି ହୁଏ କିନି, ହେଥିର ଲାଗି। ଆର୍ ଆଜିକା ଭୋଗର ଲାଗି ବି ଇଟା ମିଠା ଗୁଟେ ବି ସେତି ଖାଇପାରବେ। ବୋଇଲେ ଖାଇଲା ବେଲକେ ଇଟା ରେଡ଼ି ହେଇଯାଇଥିବାନ ମୋର୍ ମିଠାଟା ବି ବନେଇ କରି। ବୋଇଲେ ଜଲ୍ଦି ବନେଇ ଦେଇଛେଁ, 1 ବଜେ ଆଡ଼େ ଖାଇବେ ବୋଇଲେ ନିକେ ଏଇଟା ମୁଇଁ ଆଗରୁ ବନେଇ ଦେଇଛେଁ। ଆଉ ଏଥିରେ ପଛେକା ଆପଣମାନଙ୍କୁ ଇଟା ସେୟାର କରିଛେଁ, ସାଇଡ଼୍ରେ ଦେଇ ଦେଇଛେଁ। ବୋଇଲେ ଇଟା ଦେଖୁନ୍, ପୁରା ମଏନ୍ ଦେଲା ପୁରା ସବୁକେ ଘିକେ ତାମାନେ ମିଶେଇ ଦେଲି। ବୋଇଲେ ଆଉ ଟିକେ ଆର୍ ଚାମଚେ ଲାଗ୍ବା, ଯେହେତୁ ମୁଟା ହେଇଥିଲା ଆମର୍ ସୁଜି କିନି, ପତଲା ନି ଥାଇ, ବୋଇଲେ ଆର୍ ଚାମଚେ ଘି ଦେଇଦେମି। ପୁରା ଦେଶୀ ପିଓର ଘି ଏ, ବାସ୍ନା ପୁରା ଚହଟି ଯାଉଛେ। ଆର୍ ଏନ୍ତା ମିଠା ବନାଲେ ନିକେ ଘି ଦେଲେ ଭଲ୍ ଲାଗ୍ସି। ବାକି ସମସ୍ତେ ପସନ୍ଦ ନି କରନ୍ ଘିରେ ବୋଲିକରି ଆମେ ଘି ଟିକେ ବେଶୀ ବ୍ୟବହାର ନି କରେ, ମୁଇଁ ତେଲ୍ ଟିକେ ବ୍ୟବହାର କରସି। ବାକି ମଏନ୍ ଦେଲା ବେଲକେ ଇଟା ଗୁଆ ଘି ଟିକେ ଦେଇଛେଁ। ଦେଖୁନ୍, ମୁଠା ପୁରା ହେଇଯାଉଛେ, ବୋଇଲେ ଯେନ୍ତା ଲଡ଼ୁ ବାନ୍ଧଲା ଏନ୍ତା। ବୋଇଲେ ଏନ୍ତା କରି ମିଶେଇଦେମା ଆଘ ବେସନକେ ଆଉ ସୁଜିକେ। ତାପରେ ପାଏନ୍ ଟିକେ ଟିକେ ଦେଇକରି ଚିଟକିମା, ପୁରା କମ୍ କରି କରି ଚିଟକିମା, ଟାଣ୍ କରି କରି। ଆଉ ଯେହେତୁ ଆମେ ସୁଜି ଦାନାଟା ନେଇଛୁଁ ନିକେଁ, ବୋଇଲେ ପାଏନ୍ ସେ ଅନୁସାରେ ଦେମା। ଆଉ ଅତି ପାଏନ୍ କଲେ ଭଲ୍ ନି ହୁଏ ଇଟା କି ଅତି ତାମାନେ ସେ ଲଦଗଦା କଲେ ପୁରା ଟାଣ୍ ହେବା। ଆଉ ଯେ ଫେର୍ ଶୁଖବା ତାଲି ଟିକେ 10 ମିନିଟ୍ ଆମେ ଛାଡ଼ିଦେମା ବୋଇଲେ ନିକେଁ, ଇଟା ତାମାନେ ସେ ଯେନ୍ ଆମର୍ ସୁଜି ଦାନାଟା ନିକେଁ, ସେ ପାଏନ୍ ଅଂଶକେ ପୁରା ଟାନି ନେବା। ଆଉ ଯେ ଟିକେ ଟାଣ୍ ହେଇଯିବା ବୋଇଲେ ଢାପିଦେମା 10 ମିନିଟ୍। ଦେଖୁନ୍, ପୁରା ଟାଣ୍ କରି ଚିଟକିଲି ମୁଇଁ। ଆଉ ଏଇଟା ଛାଡ଼ିଦେମା। ତାପରେ ତେଲ୍କେ ମୁଇଁ ଗରମ କରିଦେଇଛେଁ ଦେଖୁନ୍। ବୋଇଲେ ଇଟା ଗ୍ୟାସ୍ ଲଗେଇ ଦେଇଛେଁ, ଆଉ ଯେ ତେଲ୍ ଦେଇଦେଲିନ। ଟିକେ ଟିକେ ଉଷୁମ ଥିବା ତେଲ୍ ବୋଇଲେ ଠିକ୍ ତାର୍ ମାନେ ତେଲ୍ ଇଟା 10 ମିନିଟ୍ ହେଇଗଲାନ। ଆଉ ତାପରେ ଏଟା ମୁଇଁ ତେଲ୍ ବସାଲି। ଆଉ ଯେ ଇହାଦେ ଟିକେ ଏନ୍ତା ଚିଟକି ଦେମା ସବୁକେ। ଆଜି ଆମେ ଯେନ୍ତା ମୁଠା ନି ବାନ୍ଧସୁଁ ଏନ୍ତା ଏନ୍ତା କରି ଗୋଲ୍ ଗୋଲ୍ କରି, ବୋଇଲେ ସେନ୍ତା କରି ମୁଠା ବାନ୍ଧି ବାନ୍ଧି ନିକେ ପାଏନ୍ ଠିକ୍ ଆଉ ଟିକେ ଦେଇ ଦେଖମା, ତାମାନେ ତେଲ୍ରେ ଛୋଟ୍ଟା ଗୁଟେ ପକେଇ ଦେଖମା। ଯଦି ଠିକ୍ ବୁଜ୍ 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 ମାରୁଛେ ବୋଇଲେ ନିକେ ଉଷୁମ ହେଇଆଇଲେ ତେଲ୍, ସେଥିରେ ଆମେ ମୁଠାକେ ଦେଇତେଲ୍ ଯିମା। ଦେଖୁନ୍, ଏନ୍ତା ଏନ୍ତା ମୁଠା ମୁଠା କରି କରି ସେଥି ଦେଇତେଲ୍ ଯିମା। ବୋଇଲେ ଇଟା ପୁରା ସିମ୍ରେ ଏକା ଭାଜି ହେବା ପୁରା ଭିତର୍ ତକ୍। ତାମାନେ ଆମର୍ ସୁଜି ଆଉ ଯେ ବେସନ କରି ପୁରା ଭାଜି ହେବା। ହେଥିର ଲାଗି ପୁରା ଦେଖୁନ୍, ପୁରା ଏନ୍ତା ଟିକେ ଟିକେ ବୁଜ୍ ବୁଜ୍ ତେଲ୍ ମାରୁଛେ, ହେନ୍ତା ଥିବା ଗରମ ଆର୍ ଯେ ଦେମା ଆମେ ଏଇଟା। ଆଉ ଯେ ପୁରା ଲାଲ୍ କରି ତାହାକେ, ଲାଲ୍ ତ ନାଇଁ, ଗୋଲ୍ଡେନ୍ କଲର୍ ଟାଇପ୍ର ହେଲେ ତାହାକେ ସେ ତେଲ୍ରୁ କାଢ଼ମା। ଦେଖୁନ୍, ଏନ୍ତା ପୁରା ମୁଇଁ ଏନ୍ତା ମୁଠା ମୁଠା କରି କରି ହେଥିରେ ଦେଇଦେଲିନ। ଆଉ ଦେଖୁନ୍, ଟିକେ ଟିକେ ଉଲ୍ଟେଇ ଦେମା। ଦେଖୁନ୍, କେନ୍ତା ଫେପଲିଆ ବାଗିନ୍ ତେଲ୍ ହଉଛେ, ହେନ୍ତା ହେନ୍ତା ପୁରା ଧୀରେ ଧୀରେ କରି ହେବା। ଆର୍ ଧୀରେ ଧୀରେ ହେଇକରି ହେଲେ ଯେ ଭିତର୍ ପୁରା ଭାଜି ହେବା, ପୁରା ସିଝବା ପୁରା, ହେନ୍ତା ହେଲେ ଯେ ଏକା ଭଲ୍ ହେସି। ସବୁକେ ଏନ୍ତା କରି ଉଲୁଟ୍ ପାଲୁଟ୍ କରିଦେମା। ଆଉ ମୁଇଁ ଇନ ଟିକେ ସ୍ପିଡ଼୍ କରିଦେଇଛେଁ, ବେଶୀ ଟାଇମ୍ ହେଇଯାଇଛେ ଯେ ତାର୍ ମାନେ 14 ମିନିଟ୍ ଆଡ଼େ, ହେଥିର ଲାଗି ବୋଇଲେ ଏଇଟା ଦେଇ ଦେଇଛେ। ଦେଖୁନ୍, ଏଇଟା ଆମର୍ ଲାଲ୍ ହେଇଗଲାନ। ଆଉ ଏନ୍ତା ଲାଲ୍ ହେବାର୍ ତକ୍ କର୍ମା, ଆଉ ଏଇଟାକେ ଥଣ୍ଡା କରିଦେମା।
ପୁରା ଥଣ୍ଡା ହେବାର୍ ତକ୍ ଇଟାକେ ଛାଡ଼ିଦେମା। ଦେଖୁନ୍, ଇଟା ଚିନି କପେରୁ ଟିକେ କମ୍ ନେଇଛେଁ, ଆଉ ଯେ ଅଧା କପ୍ ପାଏନ୍ ଦେଇ ଦେଇଛେଁ। ଚିନି ଶିରା ବନାମା, ଯେନ୍ଟାକି ଆମର୍ ବେସନ ଲଡ଼ୁରେ ଦେମା। ବୋଲେ ସେଟା ଥଣ୍ଡା ହେବାକେ ମୁଇଁ ଛାଡ଼ି ଦେଇଛେଁ। ଆଉ ଯେ ଇଆଡ଼େ ଚିନି ଶିରା ବସେଇଦେମି, ସିଆଡ଼େ ପୁରା ଥଣ୍ଡା ହେଇଗଲା ପରେ ତାହାକେ ଆମେ ଗ୍ରାଇଣ୍ଡର୍ କର୍ମା। ଦେଖୁନ୍, ପୁରା ଥଣ୍ଡା ହେଇଗଲାନ, ଫାଟି ଏନ୍ତା ଭାଙ୍ଗିଦେଲେ ଦେଖୁନ୍, ଉପର ଆଡ଼େ ଟାନ୍ ଟାନ୍ ହେଇଛେ ଆର୍ ଭିତର ପୁରା କେନ୍ତା ପୁରା ଗୁଣ୍ ଗୁଣ୍ ହେଇଯାଉଛେ। ବୋଲେ ଏନ୍ତା ଏକା ହେବା, ଏଟାକେ ତାମାନେ ଭାଙ୍ଗି ଭାଙ୍ଗି ଦେମା ଆଉ ଯେ ନିକେ ତାହାକେ ଗ୍ରାଇଣ୍ଡର୍ କରିଦେମା ସବୁକେ। ଆର୍ ଇଆଡ଼େ ଆମର୍ ଚିନି ଶିରା ହେଇଗଲାନ, ଦେଖୁନ୍, ଅଠା ଅଠା ବାଗିନ୍ ଟିକେ ଟିକେ। ଏତେକିରି କର୍ମା, ଆଉ ନାଇଁ କରୁଁ, ବନ୍ଦ କରିଦେମା ଗ୍ୟାସ୍କେ। ବୋଲେ ଦୁଇ ଆଡ଼ୁ କାମ ଯେ ଇଆଡ଼େ ଗ୍ରାଇଣ୍ଡର୍ ଅଧା କରୁଛେଁ ଆର୍ ସିଆଡ଼େ ଚିନି ଶିରାକେ ବି ଦେଖୁଛେଁ। ବୋଇଲେ ଦୁଇଟା ହେଇଗଲାନ, ଦେଖୁନ୍, ସବୁ ଯାକର୍ ପୁରା ଗୁଣ୍ ଗୁଣ୍ ହେଇଗଲାନ ଆଉ ପୁରା ସୁନ୍ଦର ହେଇଛେ, ପୁରା ଝାରି ଝାରି ହଉଛେ। ଆଉ ଜିନିଷଟେ ପହଲା କରି କଲେ ବି ନିକେ ଭଲ୍ ହେଲେ ବହୁତ ଭଲ୍ ଲାଗ୍ସି। ବୋଲେ ଇହାଦେ ଇଲାଚି ଟିକେ ଟିକେ ଗୁଣ୍ଡ କରି କରି ହେଥି ଦେଇଦେମି। ମୁଇଁ ଏଥି ନିକେ କାଜୁ ନି ଦେଇ କି ପିସ୍ତା ବାଦାମ ନି ଦେଇ, ଆଉ ପହଲା କରି କରିଛେଁ ବୋଲେ ହେନ୍ତା ଜିନିଷ୍ ମାନେ କିଛି ନି ଦେଇ। ପହଲା ଟ୍ରାଏଲ୍ କରି ଦେଖ୍ସି, ତାପରେ ହେବା ବୋଲେ ବେଶୀ ଟିକେ କର୍ମି। ଛୁଆମାନେ ପସନ୍ଦ କରସନ୍ ଖାଇବାର୍ ଲାଗି ମିଠାଟା। ସେମାନେ ମିଠାଟା ଘରେ କରିଦେବେ ବୋଲେ ଗୁଟେ ଅଲଗା ହେସି କରବାଟା, ଆରୁ ନିଜେ ବି ସଉକି ଲାଗ୍ସି କରବାର୍ ଲାଗି। ବୋଇଲେ ଦେଖୁନ୍, ଗୁଣ୍ ଗୁଣ୍ ହେଇଛେ, ପୁରା ବଢ଼ିଆ ହେଇଛେ। ଏଥିରେ ନିକେ ଟିକେ ଟିକେ ଉଷୁମ୍ ଉଷୁମ୍ ଥିବା ଆଉ ଯେ ଦେଇଦେମା ଆମର୍ ଚିନି ଶିରାକେ। ଟିକେ ଗରମ ଥିଲା ତେଲ୍ ପୁରା, ବୋଲେ ହାତ ଚଟ୍ ହେଲା। ବୋଲେ ଫେନ୍ ଦେଇଦେଲାକେ ନିକେ ଥଣ୍ଡା ହେଇଗଲା ସାଙ୍ଗେ ସାଙ୍ଗେ। ବୋଲେ ଦେଖୁନ୍, ଏଇଟା ମୁଇଁ ସବୁକେ ମିଶେଇ ଦଉଛେଁ। ଆଉ ଏନ୍ତା ମିଶେଇଦେମା ସବୁକେ। ଦେଖୁନ୍, କେନ୍ତା ସୁନ୍ଦର ହେଇଗଲାନ। ଆର୍ ଇଆଡ଼ୁ ଇଟା ଲୋପା ଦେଇତେଲ୍ ଯାଉଛେ ଟିକେ ଟିକେ ଚିନି ଶିରା। ଆଉ ଯାହା ଥିଲା ନିକେଁ ସବୁ ପୁରା ଲାଗ୍ଲା ହେଥିରେ। ଦେଖୁନ୍, ଟିକେ ନ ପୁରା ହେଇଥିଲା, ଠିକ୍ ହେଇଥିଲା। ଆଉ ଭଲ୍ ଲଡ଼ୁ ବି ବଢ଼ିଆ ହେଇଗଲା, ପୁରା ବାନ୍ଧି ହେଇଗଲା। ଆଉ ଟିକେ ତାମାନେ ଥଣ୍ଡା ହେଲେ ଯେ ସେଟା ଝାରି ଝାରି ହେସି ନିକେଁ, ଗରମ ଟିକେ ଥିଲା ତେଲ୍ ବୋଲେ ଆମେ ଲଡ଼ୁ କରି କରି ତାହାକେ ରଖିଦେମା ଥଣ୍ଡା କରି କରି। ଦେଖୁନ୍, ଆମରଟା ପୁରା ଗୁଣ୍ଡ ସବୁ ମିଶେଇ ଦେଲିନ ସେ ଚିନି ଶିରାରେ। ଦେଖୁନ୍, ତାପରେ ଲଡ଼ୁ ମୁଇଁ ବାନ୍ଧି ଦଉଛେଁ। ଦେଖୁନ୍, ଗୋଲ ଗୋଲ କରି କେନ୍ତା ସୁନ୍ଦର ହଉଛେ ପୁରା। ଏନ୍ତା କରି କରି ସବୁକେ ଲଡ଼ୁ ବାନ୍ଧିଦେମା। ଦେଖୁନ୍, କେନ୍ତା ସୁନ୍ଦର ପୁରା ଗୋଲ ଗୋଲ ହେଇକରି ବଢ଼ିଆ ହେଇଗଲାନ। ଯେନ୍ ଜିନିଷଟେ କଲେ ନିକେଁ ଭଲ୍ ହେଲେ ଭଲ୍ ଲାଗ୍ସି, ପହେଲା କରି କଲେ ବି। ଆର୍ ବିଗିଡ଼ି ଗଲେ ବି ଦୁଇଥର ବିଗିଡ଼ିବା, ତିନି ଥର ବେଲକେ ସିଓର ହେବା ହେନ୍ତା ବି। ଆଉ ହେନ୍ତା କିଛି ନି ଶିଖ୍ବାର୍ ଲାଗି ନିକେଁ ବିଗିଡ଼ିଲେ ବି ଭଲ୍ ଏ, ଜାନି ବି ପାରବେ କେନ୍ଟା କାଣା ହେସି ବୋଲିକରି। ଆଉ ଦେଖୁନ୍, ମୋରଟା ପୁରା ଠିକ୍ ପୁରା କଟ୍କେ କଟ୍ ହେଇଗଲା ସବୁ ଯାକର୍। ଏନ୍ତା କରି କରି ସବୁ କରିଦେମା।